ନମସ୍କାର, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଆମର ରାହାସ ପୂର୍ଣ୍ଣିମା, ଆଜି ରାତିରେ ଆମେ କୁଞ୍ଜ ବନଉଛୁ। କାଲି ଆମେ ପଞ୍ଚୁକ ଶେଷ ପୂର୍ଣ୍ଣିମାରେ କାଲି ଗାଁ ସାରା ବୁଲି କୀର୍ତ୍ତନ କରିବୁ, ପ୍ରତ୍ୟେକ ମନ୍ଦିର ଯିବୁ। ଆମର କୀର୍ତ୍ତନ ଭାଇମାନେ ଅଛନ୍ତି ଏଠି ସବୁ। ବର୍ତ୍ତମାନ କୁଞ୍ଜ ବାଗା ଚାଲିଛି। ଅଶୋକ ଭାଇ ରାତି ଅନିଦ୍ରା ହେଇକି ଅଛନ୍ତି ସମସ୍ତେ। ଆଉ ସମସ୍ତେ ଠାକୁରଙ୍କୁ ଡାକୁଛୁ ଆଉ ଜଗତ ଉଦ୍ଧାର ହଉ। ଆଉ ଇଏ ଆମର ଏଇ କୁଞ୍ଜ ପାଇଁ ପ୍ରସ୍ତୁତ ଚାଲିଛି। ଆମର ନାଲୁ ଭାଇ ବାଉଁଶ ଇଏ କରୁଛି, ଗଣେଶ ଭାଇ ବର୍ତ୍ତମାନ କୁଞ୍ଜ ବାଗେଇବେ। ତ କାଲି ସକାଳୁ କ'ଣ ହବ?
କାଲି ସକାଳୁ ନାମଯଜ୍ଞ କରିବା ଆଉ।
ଗାଁରେ ବୁଲି ହରିନାମ ଟିକେ ଧରିବା ଆଉ ଲାଷ୍ଟ କାଲି ଟିକେ ପୁନେଇ।
ଲାଷ୍ଟ ପୂର୍ଣ୍ଣିମା ଅଛି।
ହଁ, ନାଲୁ ଭାଇ ଆମର ବାଗୁଛନ୍ତି। ଆମର ସେ ରାତିରେ ଟିକେ ମସ୍ତି ହେଉଛି। ପାଗଳା ହେଇଯାଇଛି ଭାଇ। ଜଗରାମ ବର୍ତ୍ତମାନ ବାନା ଉଡ଼ଉଛନ୍ତି। କାଲି ସକାଳୁ କଣ ହଉଛି ଆମର? କଣ ହଉଛି କୁହ ଟିକେ, ଯେମିତି ଯାହା ଜାଣିଛୁ ଆମେ ଟିକେ ପଚାର ବୋଲ।
मौका मिलेगा तो हम बता देंगे, हम कितना प्यार करते हैं सनम। मौका मिलेगा तो हम बता देंगे, हम कितना प्यार करते हैं सनम। बातों पे बातों पे कर ले अपनी।
ପରିଶ୍ରମ ରାତିରେ ସମସ୍ତେ କରୁଛନ୍ତି ସମ୍ପୂର୍ଣ୍ଣ।
କିଛି ଉପକାର ହଉନି।
କଣ ହଉନି କହୁନା?
କାହାର ବାହା ସାହାର ହଉନି, ଆଉ କଣ?
ତମର ବା ଦିଟା ଷେଣ୍ଢ ହେଇଯାଇଛନ୍ତି।
ନା, ମୋର ବାହା
ଏଇ ଅଶୋକ ଭାଇ ଗୋଟେ ଷେଣ୍ଢ, ଏଇ ପିଲାର ଗୋଟେ ଷେଣ୍ଢ ହେଇଛି ଯେ ଆସୁନଥିଲା, ବାଧ୍ୟ ହେଇକି ଆଇଲା। ଆମର ମ୍ୟାନେଜର ଧରିକି ଆମର ବାଗୁଛନ୍ତି। ମ୍ୟାନେଜର ଟିକେ ଅନେଇଦେଲ। ଇଏ ବର୍ତ୍ତମାନ ଆମର ଏତିକି ରଙ୍ଗୋଲି କାଗଜକୁ ଝାଲେରି ପତକା କରିବ ନାଇଁ କି? ତମ ଡିପାର୍ଟମେଣ୍ଟ ଭଲ ଡିପାର୍ଟମେଣ୍ଟ, ତମେ ଏତିକି ବନେଇବ। ବନେଇ ସାରିଲା ପରେ ଆମେ ବାଗେଇବା ଆଉ, ନା କ'ଣ କହୁଛ? ଭଲ ନା? 4-6 ଜଣ ଲାଗିଛନ୍ତି ଆମର ସମସ୍ତେ। ମୋ ବଡ଼ ଭାଇ। ସରିଆ ସରିଆ ହେଇଗଲାଣି। ଦେଖନ୍ତୁ, ଆମର ଏଠି ସରିଗଲାଣି, କୁଞ୍ଜ ହେଇଗଲାଣି। ଭାଇ ଏଠି ଝାଲେରି କରୁଛନ୍ତି। ଆମର ଫାଇନାଲ ସରିଆ ସରିଆ ଆସିଲାଣି। ଖାଲି ଉପରେ ଏଠି ଆମର ବନ୍ଧା ହବ, ପତାକା ଗୁରା ବାନ୍ଧିଦେଲେ ଆମେ ଯାଇ ଶୋଇବୁ।
ଆମେ ତ ପ୍ରତିବର୍ଷ ପତାକା କାଟୁ, ଆପଣ ଏଇ ବର୍ଷ କିନ୍ତୁ
ନା, ଏ ବର୍ଷ ଆମେ ତ ସବୁ ବର୍ଷ 10 ବର୍ଷ ହେଲା ଆମେ ଚେଇଁଲୁଣି, ଆଉ କ'ଣ କରିବୁ? ଚାଲିଛି ଭଗବାନଙ୍କ ଇଏ। ଆମର ରାତି ଆସି 12:30 ହେଲାଣି, 12:40ରେ ସରିଲା, ଏଣ୍ଡ ହେଇଗଲା। ଏବେ ଯାହା ଶୋଇପଡ଼ା, ମୁଁ ତ ଶୋଇପଡ଼ିଥିଲେ, ସେମାନେ ସବୁ ବନେଇଛନ୍ତି। ଯାହା ଶୋଇବା, ଫେରେ ଭୋରୁ ଆମେ ସକାଳୁ ଉଠି ଫେରେ କାର୍ଯ୍ୟକ୍ରମ କରିବା। ଆଉ ଏବେ ସକାଳୁ ରେଡ଼ି ହେଇସାରିଲିଣି। ଏବେ ଯିବା ଦର୍ଶନ କରିକି ଡଙ୍ଗି ବସେଇକି ଗାଁରେ ଯେଉଁ କୀର୍ତ୍ତନ କରିବା। କୀର୍ତ୍ତନ କରିବା ସବୁ ପ୍ରତ୍ୟେକ ମନ୍ଦିର ବୁଲିକି ଆପଣଙ୍କୁ ଦେଖେଇବି ମନ୍ଦିରର ପରିବେଶ କେମିତି କ'ଣ ଗାଁର। ତାଙ୍କ ମନ୍ଦିର ଖୋଲି ଯାଇଛି, ପ୍ରଥମ ଆଳତି ସରିଛି, ଆଉ 4:30ରେ ହେବ। ସୁନ୍ଦର ସୁନ୍ଦର ସବୁ ପଡ଼ିଯାଇଛି ଆମର।
ଡଙ୍ଗା ବସି ଆକାମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର। ଆମର ହେଉଛି ସେବା। ପାନଟା ହେଇଦିଅ। ଚିକୁଟା ଯିବ।
ଦୋକାନ ଯେତେ ଇଏ ଥାଉ, ଆମର ସବୁ ଆଲାଉ ନାହିଁ ନା। ଯୋଉଟା ଶୁଭ କାମରେ ଯୋଉଟା ଲାଗେ, ସେଇଟା ହିଁ ଆମର ଲାଗିବ। ଦେଖ, ଦୀପ ଲାଗିଲା। ନୀତି ନିୟମରେ ଆମର
ପାନ ଗୁଆ ଏଗୁଡ଼ା ସବୁ କିଏ ଦବ? କଣ କରିବ, ଏଟା ପାପିଟା ତ ଇଏ ଆମ ବୁଢ଼ୀ।
ହେଲା ଯୀଶୁଙ୍କର, ଆମର ହେଲା ହିନ୍ଦୁ ଧର୍ମର କ'ଣ ଦୀପ।
କୋଉ ଭାଷାରେ କୁହନ୍ତି ମୁଁ କିଛି ଜାଣିନି।
ଭିଡ଼ିଓଟା ହେଉଛି, ତମ କଥାଟା ଶୁଭିବ। ଶରଣ ମାଝୀ ନାଁରେ କାଲି ବାହାରିଯିବ ଭିଡ଼ିଓ ଦେଖା।
କୋଉ ଭାଷାରେ କୁହନ୍ତି?
ଲୋ ମାଲୋ, ପାଣି ଛାଡ଼ିଦେଲା ଲୋ, ପଡ଼ିଯିବୁ ସିଆଡ଼େ, ଖସିବୁ। ଯାଉନୁ କିଛି ସେଠି। ଦେଖୁন ଭାଇ, ଏଇଠି ପଳା।
ତାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର।
ଅଚ୍ୟୁତ ଠାକୁର, ଅଚ୍ୟୁତ ଶନେଶ୍ୱର ମହାପ୍ରଭୁ। ରାମ ଠାକୁର ପ୍ରଭୁ ବଜରଙ୍ଗବଲି। ରାମ ମନ୍ଦିର। ଆମ ଗାଁ ମୁଣ୍ଡ ପ୍ରଥମରେ ଅଛନ୍ତି ମା ତାରିଣୀ ମା। ଆଉ ଏଇଟା ଆମ ଗାଁର ପ୍ରଥମ ମୁଣ୍ଡରେ ବଜରଙ୍ଗବଲି ଉପସ୍ଥିତ ଅଛନ୍ତି। ଆମ ଗାଁର ସବୁ ମନ୍ଦିରର ଭାଇ ଭିଡ଼ିଓ କରୁଛି, ଜାଣ ନା? ଆମ ଗାଁର ସବୁ ମନ୍ଦିର ଭିଡ଼ିଓ କରି ପକେଇବି। ଆମ ନନା ଏଠି।
ଅମୃତ ଭୋଜନଂ ନୈବେଦ୍ୟଂ ସ୍ୱାହା।
ମା ମଙ୍ଗଳାଙ୍କ ପାଖରୁ ଆମର କୀର୍ତ୍ତନ ଷ୍ଟାର୍ଟ ହେଇକି ମା ଦଖରସିଂହ ମନ୍ଦିର ପାଖରେ ଆମର କୀର୍ତ୍ତନ ଏଣ୍ଡ ହେବ। ବର୍ତ୍ତମାନ ଏଠି ଆମେ ଷ୍ଟାର୍ଟ କରିକି ବର୍ତ୍ତମାନ ଚାଲିଲୁ। ହଁ, ଥାଉ ମାମୁଁ, ମାମୁଁ, ଆମର ଏଠି ଷ୍ଟାର୍ଟ ହେବ କୀର୍ତ୍ତନ।
ଗୋଟେ ଖୋଳ ନେଇକି ଯିବା। ଗୋଟେ ଖୋଳ।
ଦାଦା। ଚକୋଲେଟ ବିସ୍କୁଟ ଦେଖନ୍ତୁ ଭାଇ, କେତେ ଲୋକ ଆମର। ଆମ ଲାଷ୍ଟ। ଦେଖନ୍ତୁ କେତେ ଭିଡ଼ ଆମର ଚକୋଲେଟ ଖାଇବା ପାଇଁ। ଏ ଆମର ବିସ୍କୁଟ ଖାଇବା ପାଇଁ କଣ ହଉଛି, କିଛି ମାନୁନି। ବିସ୍କୁଟ ଖାଇବା ପାଇଁ ଡେଇଁ ପଡୁଛି ଆମର, ବିସ୍କୁଟ ଖାଇବା ପାଇଁ ଡେଇଁ ପଡୁଛି। କଣ୍ଢେଇ ଚୂଳ। ଦେଖ, ମୁଁ ପାଖରେ ବସି ପାଉଛି। ଏଇଟା ଆମର ବ୍ଲକରେ ପଡ଼ିବ ବା। ଏ ଭଣଜା, ଏଇ ଏଟା ସତିଆ, ସତିଆ ଭାଇ, ଏଇ ଏ ସତିଆ, ଫୋପାଡ଼ି ଆଡେ। ଏ ବିଶ୍ୱ ଇଆଡ଼େ ବାବାଲୋ। ଦେଖ ଦେଖ। ତୁ ଛୋଟ ପଳେ, ତୁ କାଲି ଫୋନ ଉଠେଇଲିନି ଯେତେବେଳେ ଫୋନ କରୁଛି। ଏ ରୁହ ରୁହ, ଆଉ ଦିଟା। ଏ ମାରିଦବ। ଏଇ ଏଇ, ଏଇଠି ପକାବେ। ଏଇ ଏଇଟା ଏଇଠି ପକା, ଏଇଠି ଏଇଠି। ସେମିତି ଫୋପାଡ଼ ଭାଇ। ଏଇ ବେ କାଳେ ସେମିତି ଫୋପାଡ଼େ। ସେଇ ଗ୍ରାମ ଦେବତୀଙ୍କ କତିରେ ଶେଷ ଆରମ୍ଭ, ସେଇ ମାଆଙ୍କ କତିରୁ ଆରମ୍ଭ, ସେଇ ମାଆଙ୍କ କତିରେ ଆମର ଶେଷ ହେଇନି। ମା ଗ୍ରାମ ଦେବୀ, ମା ଦକର୍ଷିଣୀ ମା। ଏଇଠି ଆମର କୀର୍ତ୍ତନ ଶେଷ ହୁଏ। ଫେରେ ପୂର୍ବ ବର୍ଷ, ଫେରେ ଆର ବର୍ଷକୁ ଆମର ଫେରେ ଏଇଠି ଆରମ୍ଭ ହେବ, ଏଇଠି ଶେଷ ହେବ। ଏଠି ଆମର ସମସ୍ତେ କୀର୍ତ୍ତନ ଦଳ ଆସି ପହଞ୍ଚିଲେଣି। ଲାଷ୍ଟ ଏଇଠି ମାଆଙ୍କର ଗୋଟେ ଭଜନ ହେବ। ଭଜନ ହେଇସାରିଲା ପରେ ଲାଷ୍ଟକୁ ଆମର ଏଇଠି ଶେଷ ହେବ। ଆଉ ଆମର ମାମୁଁ ପକା ମୋବାଇଲଟା, ଅବିର ପକା ମୋବାଇଲଟା ପକେଇ ସାରି ଲାଷ୍ଟ ଭଜନ ବଜା ବଜା, ଲାଷ୍ଟ ଭଜନ ମାଆଙ୍କର।
ଆଉ ଗୋଟେ ଆକର୍ଷଣ
ଶେଷ ପୂର୍ଣ୍ଣିମା, ମାନେ କାର୍ତ୍ତିକ ମାସରେ ଆଜି ଶେଷ ଦିନ, ଶେଷ ଦିନ କାଲି ସଂକ୍ରାନ୍ତି। ଆଜି ଯଦି ପଞ୍ଚୁକ ଶେଷ ପୂର୍ଣ୍ଣିମା, ଆଜି ଭଜନ ଧରିକି ଭଗବାନଙ୍କୁ ଆଜି ପ୍ରାର୍ଥନା କରିଛନ୍ତି। ଆଜି ଘରେ ଫେରେ ଆର ବର୍ଷକୁ ଅପେକ୍ଷା। ଆଉ ଏଇଠି ଆମକୁ ବିଦାୟ ଦିଅ। ମୋ ବ୍ଲଗ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କରିବେ। ଆମର କେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବିସ୍କୁଟ କତିରୁ ଚକୋଲେଟ୍, କିନ୍ତୁ କୀର୍ତ୍ତନ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଭିଡ଼ିଓଟା ଜଲ୍ଦି ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର ଯିଏ ଜଗନ୍ନାଥ ହେଲେ ଆମର ସେ ମାନେ ମୁଖ୍ୟ କ୍ୟାସିୟର, ଆମର ମାମାଶ୍ରୀ ପନିର ଆଉ ଇଏ ସବୁ ଅଛନ୍ତି ଗୁଡ଼ିଆନ। ବହୁତ ଭଲ ଲାଗୁଛି। ଏମିତି ଆମେ କୀର୍ତ୍ତନ କରିକି ଭଗବାନ ନାଁ ନେଇକି ସାରା ଜୀବନ ବଞ୍ଚି ରହିବା। ବୋଲ ଆନନ୍ଦ କୁମାର ହରି ବୋଲ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଜୁମ୍ କରିଦଉଛି।
ଜୟ ଜଗନ୍ନାଥ ସ୍ୱାମୀ କି ଧର ଧର। ମୁଁ ବା କୀର୍ତ୍ତନ କରୁଥିଲି, ନହେଲେ ମୁଁ ଆଉ ଆଣିଥାନ୍ତି। ଖୋଳ ମୁଦ ଛାଡ଼ିଲା ପରେ ଯୋଉ ଯେତିକି